ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବୁଲାବୁଲି ଜ୍ୟୋତିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଦେଖୁନ୍ ତ କେନୁ ଆରମ୍ଭ କରିଦେଲି ନ। ଇଟା ଗୋଟେ ଗାଁ, ଗାଁ ନାଁ ହଉଛେ ଟିଟଲାଗଡ଼ ପାଖେ ଅଛି, 5-7 କିଲୋମିଟର ହେବା ନା? 4 କିଲୋମିଟର, ଟିଟଲାଗଡ଼ରୁ 4 କିଲୋମିଟର। ଆଉ ଗାଁ ନାଁ ହଉଛେ ରିଗଦୁଲ। ତ ସେନେ ଗୋଟେ ଫେର୍ ଏନ୍ତା ଆଲବମ୍ ସୁଟିଂ ହେବା, ଯେନ୍ଟା କି ଗୋଟେ ବିହାଘରିଆ ସିଜନ୍, ମାନେ ବିହାଘରିଆକେ ନେଇକିନା। ତ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ତ କିନ୍ତୁ ସେଥିର୍ଲାଗି ତିଆରିରେ ଲାଗିଛନ୍ ଭାଇମାନେ ଜୋରସୋରରେ। ବିହାଘରେ ଯେନ୍ତା ସଜବତର କରସନ୍, ଯେନ୍ତା ସଜା କରସନ୍, ହେନ୍ତା କରିଛନ୍। ତ ଚାଲୁନ୍, ଯେନ୍ ଯେନ୍ଟା ବି ହେବା, ମୁଇଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି ଫ୍ରେଣ୍ଡସ୍। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। କେତେ ସୁନ୍ଦର ଘର ଦୁଆର ହେଇଛେ, କେନ୍ତା ହେଇଛେ, ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ବିହାଘରେ ଯେନ୍ତା ହେସି, ଜାମଡାଲ ଲଗା ହେସି, ତ ଜାମଡାଲ ଲାଗି ଇନୁ ରୁଖା ରୁଖି ଯେନ୍ ଯେନ୍ଟା ମାନେ ବି କରବେ, ସବୁଆଡ଼େ ଦେଖୁନ୍ ବାନା ମାନେ ଉଲାଲେନ। ଭାଇମାନେ କହିଲି କି ନି, ଜୋରସୋରରେ ଲାଗିଛନ୍ କାମ ଧାମ। ଆଉ ଘର୍ କଥା ଯେନ୍ କହୁଥିଲି ମୁଇଁ, ତ ଦେଖୁନ୍ ସାର୍, ମୋର୍ ମନ୍ ପୁରା ଖୁସି ହେଇଗଲା। ମାନେ ଏତେ ସୁନ୍ଦର ମାଟିରେ ମାନେ ହାତେ ଦେଖୁନ୍ କେନ୍ତା ବଢ଼ିଆ ହେଇକି ଲିପିଛନ୍। ଏଇ ଜିନିଷଟା ଆଉ ଦେଖବାର୍ କେ ନାଇଁ ମିଲବାର୍, ଟୋଟାଲି ନାଇଁ ମିଲବାର୍। ଦେଖୁନ୍ କେତେ ସୁନ୍ଦର କରିଛନ୍, ମାନେ ପୁରା ଉଠି ଉଠିକିରି ଅଛି, କେତେ ବଢ଼ିଆ ହେଇଛି ଦେଖୁନ୍ ତ, ବହୁତ ବଢ଼ିଆ ଲାଗୁଛେ ବି, ଦେଖିଲେ ବି ଖୁସି ଲାଗିଯାଉଛି।
ଶୁନ୍ ତ, ତୋର ମାର।
ଡାଲ ମାରି ସାରିଲା ପରେ ନିକେ ହେନୁ ସେ ଗୁଟେ ମହୁଲ ଡାଲ ଅନା ହେଇଛେ। ଆମର ଏଇଟା ତ ନାଇଁ କରନ୍, ଯାହାର ଘରେ ଯେନ୍ତା ବିଧି ବିଧାନ ନାଇଁ କିନି, ତ ହେଟା ମହୁଲ ଡାଲ ଆନିଛନ୍। ଆଉ ଆମର ସେ ମେକଅପ୍ ମ୍ୟାନ୍ ଭାଇ ଦେଖୁନ୍, ଏଟା ବନ୍ଧାବନ୍ଧି କରୁଛନ୍। ତ ମହୁଲ ଡାଲ ବାନ୍ଧି ସାରିଲେ ବୋଧେ ରୁକା ରୁକି କାଁକଡ଼ା ମାନେ ରଖା ରୁଖି କରବେ।
କହିବ ସଜେଇକି ଆସିବେ ସୁନା ରୂପା।
ଦେଖୁନ୍, ଗାଁ ଗହଲି ମାନକେ ନିକେ ଭେଟ ଘାଟ ପଡ଼ଲେ ଦେଖୁନ୍, ସେ ମାଉସୀ କେଡ଼େ ସୁନ୍ଦର ଭଲେ ଥୋ ଗୋ ବୋଲୁଛନ୍ କି କେଁ ବଢ଼ିଆ ଲାଗଲା। ତ ମୁଇଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଟିକେ ଅନ୍ କରିଦେଲି, ଭଲ ଲାଗଲା। ହଁ, ତ ଚିହ୍ନା ପରିଚୟ ଗାଁ ଗହଲି ମାନକେ ଗଲେ ନିକେ ଭା ଦୁସରା ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ଲେ ଟିକେ ଭଲ ଲାଗ୍ସି। ଆମର ଇ ଭାଇମାନେ ଟିକେ କଥା ବିଥା ହେଇକରି ବସି ପଡ଼ିଛନ୍। ୟାନି ୱେଟ୍ସ ଲେଖା ହେବା କାଞ୍ଜି? ୱେଟ୍ସ ହେବା କାଞ୍ଜି? ଲେଖା ହେବା ନା? ଚିତ୍ରା ଚିତ୍ରି ହେବା ନି?
ନାଇଁ, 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 ଏଇଟା ଇନ୍ଦିରା ଆବାସ ଅଟକଳ ପରିମାଣ ଅଛି।
ଆମେ ବି ଜାଣିଛୁ ନା, ଆମର ବି ହେନ୍ତା।
ପୂଜା ପାଠ ଯାକା ଶିଖିନି।
ଆମେ ନାଇଁ ଢୁକୁ, ଆମେ ବି ନାଇଁ ଢୁକୁ ଘରକେ। ବଢ଼ିଆ ଲାଗୁଛେ ନା?
ମୋର୍ ମା ତ ବାମନ ଲୋକ କିଛି ନାଇଁ ଯେ।
ଆମେ ଭଲ୍ ଲୋକ୍ ବେଲେ ଆମେ କେଁ ଛୋଟ ଲୋକ୍ ବଲ କି ଗୋ?
ନାଇଁ, ନାଇଁ, ଛୋଟ ଲୋକ।
ତମେ କେଁ ବଡ଼ ଲୋକ୍ କେଁ? ହେଁ? ଆଚ୍ଛା, ଆଚ୍ଛା। ନାଇଁ, ନାଇଁ।
ଆଉ ଇଟା ନିକେ ଦେଖ, ସୁଟିଂ ଚାଲିଥିଲା। ଆଉ ଗୁଟେ ବିହାଘରିଆ ସିଚୁଏସନ୍କେ ନେଇକରି ଇ ଗୀତ, ଇଟା ଆଲବମ୍ଟା ହଉଛେ। ତ ଇନୁ ନିକେ ବଜାର ବି ବିହାଘରିଆ ବଜା ବାଜୁଥିଲା ଆଉ ସେଠି ଡାନ୍ସ ବି ଟିକେ ଟିକେ ଏମାନେ କରୁଥିଲେ। ତ ମୁଇଁ ଫିଲହାଲ ତ ଆପଣମାନଙ୍କୁ ସେ ଗୀତଟା ନାଇଁ ଶୁନେଇ ପାରେ, କିନ୍ତୁ ଇ ସବୁ ଦେଖେଇ ପାରମି ସିଚୁଏସନ୍। ବିହାଘରିଆ ଆଲବମ୍ଟେ, ଯେନ୍ଟା କି ହଲ୍ଦି ମଖାମୁଖି ଅଛେ। ତ ଆମେ ବୋହୂମାନେ ହଲ୍ଦି ଦୀପ ଦୀପା ଇଟା ଲଗା ହଉଛେ। ରୁଖା ମେନୁ ବି ବସିଗଲାନ, ଆଉ ଇଟା ହଲ୍ଦି। ମୁଇଁ ହଉଛେ ପିଲାର ବୋହୂ।
ପଡଲାରେ ଧର, ରଖିଦେଇଥା ଏନୁ, ଆନଲା ବେଲେ ଆନମୁ।
କ୍ୟାମେରାଟା ମୁଇଁ ନେଇଥିଲେ ହଟ୍ ନି ହେବା।
ନାଇଁ, ନାଇଁ ଲାଗେ।
ପିଢ଼ା ଗୋଟେ ଦିଅ।
ପିଢ଼ା ଗୋଟେ ଥିଲା ଯେ। ନାନୀ ବି ରେଡି।
ନେଇକି ଆସିଥିଲେ ନା?
ହଁ, ଏଇନ ଗୋଟେ ପିଢ଼ାଟେ ଥିଲା। ନାନୀ ପୁରା ରେଡି, ଆମେ ଦୁଇଟା ବୋହୂ। ମାଉସୀ, ସେ ପିଢ଼ା ଗୋଟେ ଦିଅ ତ। ପିଢ଼ା, ପିଢ଼ା। ତ ସିଆଡ଼େ ଦେଖୁନ୍, କ୍ୟାମେରା ବି ରେଡି। ଆମର ଝିଅମାନେ ବି ସମସ୍ତେ ରେଡି ହେଇଗଲେନ। ତ ଯେତେବେଲେ ସଟ୍ ଚାଲବା, ଆମର ଚାଲବା। ଆଉ ଇଆଡ଼େ ଦେଖେଇ ଦଉଛେ, ଦେଖୁନ୍, ପୁରା ସୁଟିଂ ଲାଗି ସମସ୍ତେ ଅଛନ୍। ଆଜି ପ୍ରମୋଦ ଦାଦାର ଗୋଟେ ଗେଟଅପ୍ ଅଲଗା, ପୁରା ଅଲଗା। ପ୍ରମୋଦ ଦାଦା ଆଜ ପୁରା ମଜାକିଆ ଦିଶୁଛନ୍, ମଜାକିଆ କମେଡି ପୁରା। ଇଏ ବୁଆ।
ଆଚ୍ଛା, ତମେ ଦୁଇଟା ଇଆଡୁ ଏଣ୍ଟ୍ରି କର। ହେଲା କା ବରପିଲା?
ଓ ବରପିଲା, ଓ ବରପିଲା ସେଟା ରେଡି ହଉଛନ୍। ଆଉ ବଢ଼ିଆ ବରପିଲାଟେ ହେଇଛି।
ଏଇଟା ବରପିଲା?
ନାଇଁ, ସେନ ନାଇଁ, ସିଆଡ଼େ ଅଛନ୍, ଦେଖ ନା। ଏଇ ଯେ ମୁଣ୍ଡେ ନାଇଁ ବାନ୍ଧିଛନ୍?
ହଁ, ଏଇଟା।
ମୁଣ୍ଡେ ବାନ୍ଧି। ତେଲ କେଁ? ସିନ୍ଦୁର ଟିକେ ଲଗା, ସିନ୍ଦୁର।
ନାଇଁ, ଠିକ୍ ଅଛି।
ଦାଦା, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ନାଇଁ ଆସେ ତ?
ଏ ସାନେ।
ଏଇଟା ତୁମ ହ୍ୱାଇଟ୍ ଦିଆଯାଉନି।
ଏ ବଡ଼।
ନାଇଁ, ଦିଆଯାଉନି। କାରଣ କ୍ରିମ୍ ଗୁଡ଼ା କାଣା ରହେନି ନା।
ଆକ୍ଚୁଆଲି ଆମର ଗୁଟେ ସଟ୍ ସରିଗଲାନ, ଇଆଡ଼େ ଫେର୍ ଟିକେ ଟିକେ ଟଚ୍ ଅପ୍ ଦେବାର ଲାଗି ଆମର ଭଗବାନ। ଚାଲ, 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 ଫେର୍ ଡାକଲେ ଆମେ ଯାଏସୁଁ। ସଟ୍ ଚାଲିଛେ, କିନ୍ତୁ ଆମର ଦୁଇ ବହେନରଟା ନାଇଁନ ବୋଲିକରି ନିକେ, ଦୁଇ ସାଙ୍ଗ ବୋଲୁନ୍ କି ଦୁଇ ବହେନ ବୋଲୁନ୍, ଆମେ ଟିକେ ପଲେଇ ଆସିଛୁଁ ଟିକେ ବାହାର ଆଡ଼େ। ଇଆଡ଼େ ଦେଖୁନ୍, ଲାଇଟ୍ ଆସିଛେ ନା। ମସ୍ତ, ମାନେ ହାୱା ଟିକେ ମିଲବା ବୋଲିକିରି ଦୁଇ ବହେନ ପଲେଇ ଆଇଛୁଁ ସ୍କୁଟିରେ। ଆଉ ନାନୀ ବୋଇଲେ କି ଆମର୍ ସଟ୍ ନାଇଁନ, ଯାଉଁ ରେ ଘାଏ ବୁଲି ଆମା ବୋଇଲେ। ଆଉ ସତ୍ କଥା, କାହିଁ ବି ନାଇଁ ଯିବା, ରୁଡ଼େ ରୁଡ଼େ ଟିକେ ନ କିନ୍ଦିଲୁ, କିନ୍ତୁ ବେଷ୍ଟ ଲାଗୁଛେ। ଆଉ ବାଛି ବାଛି ଥଣ୍ଡା ହାୱା ଚଲୁଛେ।
ଥଣ୍ଡା ଥଣ୍ଡା ହାୱା
ଆଉ ସେଟା ବି ନା ଗୋଟେ ତେତେଲ ବଡ଼ ଗଛଟେ, ତେତେଲ ଗଛଟେ
ଅଛି। ବଡ଼ ଗଛଟେ, ମଜା ଲାଗୁଛେ ନାଇଁ ରେ? ତେତେଲ ଥିଲେ ଆର୍ ମଜା ଲାଗତା।
ମଜା ଲାଗତା।
ତାର ଦିନ ସରଲା ନା।
ତ ସେ ତେତେଲ ଗଛ ଦେଖିକିରି ନିକେ ଛୁଆ ଦିନର କଥାଟେ ବି ଆମର ସୋର ପଡ଼ିଗଲା। ତେତେଲ ତ ନାଇଁ, ତେତେଲ ପତର ପୁରା ମୁନାଥି ଉଡି ଉଡିକି ରଖିଥିଲୁ। ଆଉ ହେଡ଼୍ ଆଜ୍ଞା କେନ୍ତା ହେଡ଼୍ ଆଜ୍ଞାଙ୍କନୁ ଗାଳି ଖାଇଥିଲୁ, ସେ କଥା ବି ସୋର ପଡୁଛେ।
ମକେ କହୁଥିଲେ, ଇହାଦେ କହୁଥିଲେ।
ତ ସେ କଥା ମାନେ ସୋର ପଡୁଛେ, କିନ୍ତୁ ଆପଣମାନଙ୍କୁ ଛାଡ଼ିକିରି ଇ ମଜା ମସ୍ତି ମତେ ଭଲ୍ ନାଇଁ ଲାଗେ। ତ ଫେର୍ ଅନ୍ କରିଦେଲି କ୍ୟାମେରା ଟିକେ, ଆପଣମାନଙ୍କ ସାଙ୍ଗେ କଥା ହେଲି। ଚାଲ, ଇ ଲୋକେସନ୍ ବି କେନ୍ତା ଅଛେ ଆପଣମାନଙ୍କୁ ସେୟାର କରମି। ଆଉ ଯେନ୍ଟା ବି ଟିକେ ରଞ୍ଚେ ହେଇପାରୁଛେ ନା, ମୁଇଁ ଆପଣମାନଙ୍କୁ ଦେଖଉଛେ ଯେ ଆମର ସୁଟିଂ କେନ୍ତା ହଉଛେ। ପୁରା ତ ଦେଖେଇ ନାଇଁ ପାରେ, ପୁରା ଯଦି ଇହାଚେନ୍ ଦେଖିଦେମା ବେଲେ ମେନ୍ ଗୀତ ଯେତେବେଳେ ମଜା ନାଇଁ ଆସେ।
ମଜା ନାଇଁ
ତ ଆମେ ସୁଟିଂ ଟାଇମ୍ରେ କାଣା ମଜାମସ୍ତି କରିଛୁଁ, କାଣା ଚାଲିଛେ, ସେ ସବୁ ଜିନିଷ୍ ଆପଣମାନଙ୍କୁ ଟ୍ରେଲର ଦେଖିଥାଉଁ, ତ ମଜାଟା ଅଛେ ତାହେଲେ।
ଟିକେ ଟିକେ ଟ୍ରେଲର ଦେଖିଥାଉଁ।
ଏନ୍ତା ଦେଖୁନ୍, ଇଟା ଆମେ ଇଆଡ଼ୁ ଏକା ଆସିଥିଲୁ। ଗାଁ ନାଁ ତ ହଉଛେ ରିଗଡୁଲ। ହଁ, ଆମେ ଇଟା କାଞ୍ଜି?
ଆସଲୁ ଇଆଡ଼ୁ।
ହଁ, ପରେ କହୁଛେ, ଇଆଡ଼ୁ ଆସଲୁ। ଆମେ ଇଆଡ଼ୁ ଆସିଥିଲୁ, ଟିଟଲାଗଡ଼ ଆସଲୁ। ଇଟା ହଉଛେ ମେନ୍ ରୋଡଟା। ଆଉ ରିଗଡୁଲ ଗାଁ ଏ, ଯେନ୍ଟା କି ଭିତରକେ ଆମେ ପଶିଥିଲୁ।
ସୁଟିଂ ଚାଲିଛେ।
ସୁଟିଂ ଚାଲିଛେ। ଆଉ ଇଟା ତ ଏନ୍ତା ଅଛି ଆଉ ଗାଁ ଗହଲି ମାନକେ ଯେନ୍ତା ଥିସି, କିନ୍ତୁ ଟିଟଲାଗଡ଼ର ଲୋକେସନ୍ ଟିକେ ବହୁତ ବଢ଼ିଆ। ଗଛ ପତର, ପାହାଡ଼ ପର୍ବତ ଚାରିଆଡ଼େ ଘେରେଇକି ଥିସି, ତ ବହୁତ ଭଲ୍ ଲାଗ୍ସି। ନାନୀର ମଜା ଦେଖ, ସ୍କୁଟିରୁ ହେଇକିରି ସିଧା ତେତେଲ ପତର।
କଇଲି କଇଲି ତେତେଲ ପତର, କେନ୍ତା ମଜା ଲାଗବା।
ଭଲ୍ ଲାଗୁଛି ନା?
ହଁ, ମସ୍ତ ଲାଗବା।
ଖାଇଦିଅ ନାନୀ। ଖାଇକିରି ପୁରା ଛୁଆ ଦିନ ମନେ ପଡ଼ି ଯାଉଥିବା ନି?
ହଁ, ପୁରା।
ବାକି ଗୁଟେ କଥା, ଆଗ ଯେନ୍ଟା ହଜମ କରି ଯାଉଥିଲା ଏଇ ଜିନିଷ ମାନେ ଏବେ ଏସିଡ୍ ହେଇଯାଉଛେ।
କାଁ କର୍ମା, ସବୁ ସମୟ ସମୟ ନାନୀ।
ଅନୁକ୍ରମରେ ସବୁ ଚେଞ୍ଜ ହେଇଯାଉଛେ।
ସବୁ ବେଶ ବେଶ, ହେଟା ହେଟା ନ। କଥା ହଉଥିଲୁ, ଆଉ ଇ ବଡ଼ମା ଗୁଟେ ପଲେଇ ଆସିଲେ, ମନ ଚିହ୍ନିକିରି ଆମେ ଦେଖୁନ୍ ତେତେଲ ଆମ୍ ଏନ୍ତା କଥା ହଉଥିଲୁ, ପଲେଇ ଆସିଲା ଆମର ଲାଗି ଆମ୍ବ।
ବଡ଼ମା ଦିଅ।
ପାଚିଛେ କେଁ ଗୋ?
ହଁ, ଖାଲି ଅରିଜିନାଲ ଅଛେ।
ହେ ବା, ଯା ବି।
ଆମର ବୁଆ ଯେନ୍ତା ଯା ଗହନା ଝଡ଼। ବାବା,
ଝାମ ଧଇନ ତମର।
ଝାମ ଝାମ ତମର ନୀଲା। ଆରେ ଜନେ ଗନେ କନିଲା, ଝାମ ଝାମ ତମର ନୀଲା। ମଣ୍ଠା।
ଅଛେ ବେଲେ ନି କେଁ, ହେ ବଡ଼ମା ହେଟା ବେଟି ଯାଇଥିଲେ, ଆମକୁ ଯେନ୍ତା ଦେଖି ପାଇଲେ କି ଯିମା, ରୁହ, ନାନୀ ବାହାରଲେ ନ, ଯିମା ଘରକେ। ଘରକେ ବୋଲୁଛେଁ, ସୁଟିଂ ସେଟ୍କେ। ଘରକେ ଯିମା ବୋଲଛେଁ, ଯେଉଁ ଯିମା ଘରକେ ବୋଲୁଥିଲି ନ, ସୁଟିଂ ସେଟ୍କେ ଯିମା। ପୁରା କମେଡିଆନ ରୋଲ୍ କରିଛନ୍ ଆଜି। ବଢ଼ିଆ ହେଇଛେ ଦାଦା। ଆଉ କିନି ଆମର୍ ସର୍ଟ ମାନେ ଅଧା ସରିଛେ, ଆଉ ଇହାଚିନି ଖାନା ପିନା ଏଇଟା ଆରମ୍ଭ ହେଇଗଲାନ। ବାକି ଯେନ୍ ଆସିଛୁ ସେନୁ କେନ୍ତା ପୁରା ମାଟି ଘର କେତେ ବଢ଼ିଆ ହେଇଛେ, କେନ୍ତା ସୁନ୍ଦର ପୁରା ଖୁଦେଇ ଖୁଦେଇ କରି କଲା ଲେଖେନ୍। ଟାଇଲ୍ ବି ଫେଲ୍ ମାରିଯିବା। ଚାଲୁନ୍ ଦେଖଉଛେ। କେନ୍ତା ସୁନ୍ଦର ହେଇଛେ ଦେଖୁନ୍ ଖାଲି। ହେନ୍ତା କେନ୍?
ସେ ଆସବା।
ହଁ।
ସେ ବାଧ୍ୟ ଆସବା।
ନାନୀ, ଖାନା କେନ୍ତା ହେଇଛେ? ଭଲ୍ ହେଇଛେ? ଆଜି ସାଦା ସାଦା ବଢ଼ିଆ ହେଇଛେ ଖାନା। ଭାତ, ତରକାରୀଟେ, ଡାଲି, ଖଟା, ଭଜା, ପିଆଜ। ଚପଲ ମାନେ ରଖିଦିଅ। ଆଉ ଆମେ ଇହାଚିନି ନିକେ ସମସ୍ତେ ଟିକେ ଟହଲୁଛୁ ବେଲେ ଟିକେ ନ ରେଷ୍ଟ, ଇଟା ରେଷ୍ଟ ଟାଇମ୍ ମିଲିଛେ। ଦେଖୁନ୍, ଆମେ ଯେନ୍ ହଲ୍ଦି ଗନ୍ସା ଗୁନ୍ସି କରିଥିଲୁ, ସେଟା ବି ଖେଲୁଛନ୍ ବସିକରି। କିଛି ସିଆଡ଼େ ବସିଛନ୍, ଯେ ଯାହାର ବାଟେ। ଆଉ ଆମର୍ ମେକଅପ୍ ମ୍ୟାନ୍ ସିଆଡ଼େ ଅଧେ ଲୋକ ମେକଅପ୍ ଟିକେ ଟିକେ କରୁଛନ୍। ମତେ ବି ଆଜି ଜଷ୍ଟ ମେକଅପ୍ ଟିକେ କରିଦେଲେ। ମୋର୍ ମେକଅପ୍ ଚାଲିଛେ। ପଙ୍କଜ ଦା ଦୁଇ ବିଡ଼ା ପାନ୍ ଧରିକରି ପଲେଇଛନ୍। ଗୁଟେ ଯାଇଛେ ଆଉ ଗୁଟେ ଅଛେ ପଙ୍କଜ ଦାଦା ହାତେ। ଚକୋଲେଟ୍ ଖାଇଲେ ପିଲା ପାନ ଖାଇଥିଲା।
ମିକ୍ସଚର ଖାଇଲି।
ମିକ୍ସଚର ଖାଇଲେ ପରି। ଆମେ ବାକି ଚକୋଲେଟ୍ ଖାଉଛୁ। ପ୍ରମୋଦ ଦାଦା ଆନଲେ ଚକୋଲେଟ୍। ହେଲା କେଁ? ତୁମେ ନାଇଁ ଖାଇବାର? ତୁମେ କେତେଟା ନେଲ? ତୁମେ କେତେଟା ନେଲ ଦା?
ତିନିଟା ନେଲି, ଗୋଟେ।
ପଙ୍କଜ ଦାର ବସବାର ପୋଜିସନ ଟିକେ ଦେଖ।
ଓହୋ, ହଁ, ପ୍ରମୋଦ ଦା ତ ତାଙ୍କର ମାନେ ଗେଟଅପ୍‌କେ ଦେଖିକରି ସେ ବସିଛନ୍।
ଓହୋ।
ଲାଗୁଛେ? ହଁ ତ, ସତେ ଆଜି ମେଛା ଫେର୍ ଇଟା। ମୋରଟା, ତୁମରଟା ଡୁପ୍ଲିକେଟଟା, ମୋରଟା ଦେଖ, ଅରିଜିନାଲଟା ଗୁଟେ ଅଛି। ମୋରଟା ଅରିଜିନାଲଟା ଦାଦା। ଆଉ ଇଟା ଯେନ୍ ସୁଟିଂ ଚାଲିଥିଲା କେନ୍ ଗାଁରେ, ସେଟା ବି ଆପଣମାନଙ୍କୁ କହିଦଉଛେଁ। ଗାଁ ନାଁ ହଉଛେ ରିଗଡୁଲ, ଯେନ୍ଟା କି ଆମର୍ ଟିଟଲାଗଡ଼ରୁ ହେଇଯିବା 5-7 କିଲୋମିଟର ଭିତରେ ହେବା କେଁ, ହେନ୍ତା ବାଗି ଲାଗୁଛେ। ବହୁତ ବଢ଼ିଆ ଗାଁଟିଏ। ଝିଅମାନେ ଦେଖୁନ୍, ଇନୁ ସମସ୍ତେ ରେଡ଼ି ଅଛନ୍। ରସ ଜାମୁ ଡାଲି ଗଲେନ, ଆମେ ଜାମ୍ ପାଇଲୁ। ତେତେଲ ପତର ଖାଇଲୁ, ଆମ୍ ଖାଇଲୁ, ଜାମ୍ ବି ଖାଉଛୁ। ଏଟା ଘୁଲଜାମ ନୁହେଁ ସେ, ରାଇଜାମ ହେ। ରାଇଜାମ, ରାଇଜାମ।
ଏକ ନମ୍ବର। ପଙ୍କଜ ଦା ବେଟି କରି ଆନିଦେଲା ଆମର ଲାଗି।
Field clear.
Ready. ବଡ଼ମା, ତୁମର ମା ଘର କେନ୍ ଗାଁ? ମା ଘର? ତୁମର ମା ଘର କେନ୍ ଗାଁ?
ମୋର୍ ମା ଘର?
ହଁ।
ଘଡ଼ର ଗାଁ।
ଆଁ?
ଘଡ଼ର ଗାଁ।
ଘଡ଼ର ଗାଁ।
ହଏ।
ଆଉ ଶାଶ ଘରଟା ଇଟା?
ରିଗଡୁଲ।
ରିଗଡୁଲ।
ହଏ।
ତୁମର କେତେଟା ପିଲା ଟୁକେଲ ଗୋ?
ନାଇଁ ଗୋ, ମୋର୍ ଦୁଇଟା ନାତି।
ଦୁଇଟା ନାତି?
ହଏ।
ଅଛନ୍ ପାଖେ କେଁ? ଅଛନ୍, ତୁମର ପାଖେ ରହେସନ୍ କେଁ?
ହଏ।
ହେନ୍ତା କେଁ? ତ ଆଜିର ସୁଟିଂ ସରିଗଲା। ମୋର୍ ଦାଦା ନାଇଁ ଯିବାର ଚାଲି, ଠକୁଛନ୍ ଖାଲି। ଆଜିର ସୁଟିଂ ସରିଗଲା। ଲାଷ୍ଟ ସଟ୍‌ଟା କେନ୍ତା ହେଇଥିଲା ଆମର ସୁନୀଲ ଭାଇ ନିଜେ କହିବେ।
ନାନୀ ବହୁତ ବଢ଼ିଆ ନାଚିଛନ୍। ଆର୍ ଯେତେବେଲେ ବି ଆସବା ନାନୀଙ୍କର ଡ୍ୟାନ୍ସ ଦେଖବାର୍ ଲାଗି ବୋଲିକିରି ଆମର ମ୍ୟୁଜିକ୍ ଭିଡ଼ିଓକେ ସଭେ ଏକର୍ ଦେଖୁନ୍।
ଯାହା ବି ହଉ, କେନ୍ତି ହେବା ତ କହିଦିଅ, କହିଲେ କମ୍ ସେ କମ୍।
ଇଛେନକା ତ ପ୍ଲାଟଫର୍ମ ଡିସାଇଡ୍ ନି ହୁଏ ତାଲି, ବାକି ବହୁତ ଜଲ୍ଦି ଗୁଟେ
ଆସିଲେ ମନିକେ ମେସେଜ, ତାପରେ ମୁଇଁ କହିମି।
ହଇ, ବହୁତ ବଢ଼ିଆ ଗୋଟେ ପ୍ଲାଟଫର୍ମରେ ହେବା। ନାନୀ ଆଗରୁ ଆପଣମାନଙ୍କୁ ସବକେ ଇନଫର୍ମ କରିଦେବେ।
ସିଓର, ସିଓର। ତ ଚାଲ, ସମସ୍ତଙ୍କୁ ବାଏ ବାଏ। ବହୁତ ଭଲ ଲାଗଲା। ଇନୁ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ କୋଅପରେଟ୍ କରିଛନ୍ ମା ଭଉଣୀ ମାନେ। ଲେଡ଼ିଜ୍ ମାନଙ୍କୁ ଲେଡ଼ିଜ୍ ମାନେ କୋଅପରେଟ୍ ନାଇଁ କଲେ ବି ଭଲ ନାଇଁ ଲାଗେ। ତ ସମସ୍ତଙ୍କୁ ବାଏ ବାଏ। ଚାଲୁନ୍ ଦାଦା ଯିମା, ଆମର ଟ୍ରେନ୍ ଟାଇମ୍ ହେଇଗଲା। ଚାଲ, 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 ଚାଲ।
ମିଲିଯିବା। ଆଉ ଆମେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ, ସୁଟିଂ ବି ସରିଗଲା ଠିକ୍ ଟାଇମ୍ରେ। ନାଇଁ ଦାଦା, ସୁଟିଂ ଠିକ୍ ଟାଇମ୍ରେ ସରିଗଲା ଆଉ ପଳେଇ ଆସିଲୁ ଆମେ। ଆଉ ଏଇଟା ହେଇଗଲାନ 6:15ରେ ଟ୍ରେନ୍ ଅଛି। ତ ଟିକେଟଟା କାଟିଦେଲି, ଦାଦାଙ୍କର ଫରମାଇଶ ଅଛି ଚା ଟିକେ ପିଇବା ପରେ, ଟିଟଲାଗଡ଼ର ଚା। ତ ଚାଲନ୍, ଝଟପଟ ଚା ପିଇକରି ଆମେ ରେଡ଼ି ହେଇଯିମା ଏଇନୁ। ମାଉସୀ ଜଣେ ଅଛନ୍ତି, ବହୁତ ବଢ଼ିଆ ଲାଗଲା। କେନ୍ ପଡ଼ା ମାଉସୀ? ଆଚ୍ଛା, ସ୍ୱାଧୀନ ପଡ଼ାର ମାଉସୀ ଅଛନ୍। କେନ୍କେ ଯିବ ମାଉସୀ? ଆଚ୍ଛା, ଟାଟା ଯିବ। ଯାଉ, ଆଉ ଜଣେ ମାଉସୀଙ୍କୁ ଭେଟି ପାଇଲି, ସେ ଯିବେ ଟାଟା। ଏନ୍ତା ବହୁତ ଲୋକ ସାଥେ ଭେଟ ଘାଟ ପଡ଼ି ଆସି। ଜଲ୍ଦି ଜଲ୍ଦି। ହଁ ଗୋ, ବଲାଙ୍ଗୀର ଚାଲ ଦା, ଚାଲ ବଲାଙ୍ଗୀର ଯିମା ଭେଲ, ଯିମା ବଲାଙ୍ଗୀର।
ବଲାଙ୍ଗୀର ଏଇଠି ଯିମା।
ଚାଲ ଚାଲ। ରେଲୱେ ଷ୍ଟେସନ ପାଖେ ଏକା ଦେଖୁନ୍, ଏଇନ ରେଲୱେ ଷ୍ଟେସନ ଏଟା। ଦାଦା ଆଣିଲେ ଚା। ହଁ ଦାଦା, ତ ବଢ଼ିଆ ଚା ମିଲସି ବୋଲିକି ଇନୁ କହୁଥିଲେ, ବଢ଼ିଆ ଚା ମିଲସି ବୋଲି ଇନୁ ମତେ କହିକିରି ଆନିଛନ୍। ଚାଟା ବି ଟେଷ୍ଟ କରୁ ନାଇଁ କେଁ? ବଢ଼ିଆ ଲାଗଲା। ବଢ଼ିଆ ଲାଗଲା, ଏକ ନମ୍ବର, ଏକ ନମ୍ବର ଚା। ତ ଯେନ୍ମାନେ ବି ଆସିବେ, ମତେ ତ ଭଲ ଲାଗଲା। ଟିଟଲାଗଡ଼ ଦେଖୁନ୍, ଏଇଟା ପୁରା ଆମର ଷ୍ଟେସନର, ରେଲୱେ ଷ୍ଟେସନର ସାମ୍ନା ସାମ୍ନା। ପ୍ରଶାନ୍ତ ଭାଇ ଚା କଲେ। ପ୍ରଶାନ୍ତ ଭାଇ ତ ନାଁ ଧରଲେ ଥରେ ତୁମେ ଜାଣିବ କାଲି। ତ ବଢ଼ିଆ ଚା। ପ୍ରଶାନ୍ତ ଭାଇର ଷ୍ଟଲ୍ କେନ୍ଟା, ଟି ଷ୍ଟଲ୍ ବୋଲବେ, ଆସିବେ, ଚା ଥରେ ପିଇ ଦେଖିବେ, ବହୁତ ଭଲ ଲାଗୁଛି।
ରାଜୁ ଟି ଷ୍ଟଲ୍।
ରାଜୁ ଷ୍ଟିଲ୍ ଷ୍ଟଲ୍ ପରେ ଆଉ ରାଜୁ ପାନ ଟି ଷ୍ଟଲ୍।
190 ଏର୍ନାକୁଲମ ଟାଟାନଗର ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ
ବହୁତ ବହୁତ ଧନ୍ୟବାଦ ଦାଦାକେ।
ଗାଡ଼ି ସଂଖ୍ୟା 18190 ଏର୍ନାକୁଲମ ଟାଟାନଗର ଏକ୍ସପ୍ରେସ ପ୍ଲାଟଫର୍ମ क्रमांक 3 पर आ रही है।
ଦେଖମା।
ସ୍ଲିପର ଥିବି ଯେନ୍ ଦେଖୁଛ।